Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଲା ଶନିବାର, 26 ତାରିଖ ଅଗଷ୍ଟ ମାସ। ମୁଁ ମେଡ଼ିକାଲରେ ଥିଲି ବୋଲି ଗୋଟେ ଦିନ ମୁଁ ବ୍ଲଗ୍ କରିପାରିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। କ'ଣ ପାଇଁ ନା ମୁଁ ବ୍ଲଗ୍ଟି ବନେଇ ପାରିଲିନି। ଟିକେ ମେଡ଼ିକାଲରେ ଏନି ଟାଇମ୍ ରୁମ୍ରେ ରହିବାକୁ ପଡ଼ିଲା ପେସେଣ୍ଟ ପାଖରେ, ମାନେ ମୋ ଭେଣେଇ ପାଖରେ। ସେଥିପାଇଁ ମୁଁ ବ୍ଲଗ୍ଟି ବନେଇ ପାରିନଥିଲି। ଆଜି ମୁଁ କାଲି ରାତି ଆମକୁ ଡିସଚାର୍ଜ କଲି ରାତି 11ଟା ପରେ। ମୁଁ 11ଟା ପରେ ତାଳଚେର ପହଞ୍ଚିଲି, ମାନେ ସକାଳ ପାଇଲାକୁ ମୁଁ ଆମ ଗାଁକୁ ଆଇଲି। ରାତି ଅନିଦ୍ରା ଯୋଗୁଁ ଆଜି ମୁଁ ସକାଳେ ବ୍ଲଗ୍ ବନେଇନି। ଏବେ ଟାଇମ୍ ହେଇଗଲା ନା 3:30। ଦେଖିପାରୁଥିବ ଲିଟୁ, ମୁଁ ଏବେ ଖେଳି ପଡ଼ିଆରେ ଚାଲି ଚାଲି ଯାଉଛୁ। ଆପଣମାନେ ଲିଟୁକୁ ଦେଖିନଥିବେ, ବହୁତ ଦିନ ପରେ ଦେଖୁଛି। ସେଦିନ ଆସିଥିଲା ବ୍ଲଗ୍ରେ, ମାନେ ମୁଁ ଆସିଲି ସେଦିନ ଦିନ 1 2ଟାରେ ଗାଁକୁ, ପୁଣି ରାତି ରାତି ପୁଣି ପଳେଇଲି। ମୋ ଭେଣେଇ ଦେହ ଖରାପ ହେଲା ବୋଲି ମେଡ଼ିକାଲ ନେବାକୁ ପଡ଼ିଲା, ସେଥିପାଇଁ ଏବେ ଆମେ ଲିଟୁ ମୁଁ ଚାଲି ଚାଲି ଖେଳି ପଡ଼ିଆଡ଼େ ଚାଲି ଚାଲି ଯାଉଛୁ। କେହି ଅବଶ୍ୟ ପିଲା ଆସିନଥିବେ, କ'ଣ ପାଇଁ ନା ଟାଇମ୍ ଆଜି ହେଇନି ଟାଇମ୍। ଆମେ ଟିକେ 20 ମିନିଟ୍ ଆଗୁଆ ଚାଲି ଚାଲି ଯାଉଛୁ। ଲିଟୁ ମନ ଦୁଃଖରେ ଯାଉଛି, କ'ଣ ପାଇଁ ଦେଖିବା। ଲିଟୁର ରିଚାର୍ଜ ସରିଯାଇଛି ନା, ସେଥିପାଇଁ ଲିଟୁ ମନ ଦୁଃଖରେ ବୁଲୁଛି। ଲିଟୁ ଫୋନ୍କୁ ବି ଆଉ ଫୋନ୍ ଲାଗୁନି, ତାକୁ ଡାକି ଯିବାକୁ ପଡ଼ିବ। ଯିଏ କାମ ଲିଟୁ ପାଖରେ, ସେ ଲିଟୁ ପାଖକୁ ଡାକିଯିବ। କ'ଣ ପାଇଁ ନା ଲିଟୁ ଫୋନ୍ରେ ରିଚାର୍ଜ ଆଉଟ୍ କମିଂ ଇନକମିଂ ହଲଟା ଆଗ ସରିଯାଇଛି। ଲିଟୁ ଦେଖ, ମନ ଦୁଃଖରେ ବହୁତ ତକଲିଫରେ ଯାଉଛି, ମାନେ ବହୁତ କଷ୍ଟରେ ସେ ଯାଉଛି। ହେଲା, ଦେଖିପାରୁଥିବ, ମୁଁ ଆପଣମାନଙ୍କୁ ଆମ ବିଲ ଦେଖେଇ ଦେଉଛି। ପୁରା ଚାଷ ସବୁଆଡ଼େ କ୍ଲିଅର ହେଇସାରିଲା ନା, ପୁରା ଆଜି ଓକେ ଅଛି। ଆମ ଗାଁରେ ବର୍ଷା ଟୋଟାଲି ହେଇନି। ଦେଖିପାରୁଥିବ, ଆମ ବିଲ ଚାଷ ପୁରା ସବୁ କିଆର ସରିଲା ନା।
ସବୁଆଡ଼େ ପୁରା ନୀଳ ଦେଖାଯାଉଛି ଆଉ।
ଟୋଟାଲି। କ'ଣ ହବ, ଏତିକି ହେଲେ ବି ଆମ ଗାଁ ଲୋକଙ୍କର ଦୁଃଖ। କ'ଣ ପାଇଁ ନା ହାତୀ ଆମ ଗାଁରେ ସବୁବେଳେ 17 18 ପଟର ହାତୀ ଆମ ଗାଁ ଜଙ୍ଗଲରେ ରହୁଛି।
ଗଛପତ୍ର ତମେ କାଟିଦବ, ଘର ସବୁ କରିବ, ଆଉ ସେ କୋଉଠି ରହିବେ?
ସେଇଟା ବି ଠିକ୍ କଥା। ଆମେ ଦେଖିପାରୁଥିବ, ରୋଡ଼ରେ ଚାଲି ଚାଲି ଯାଉଛୁ ଖେଳି ପଡ଼ିଆକୁ। ଖେଳି ପଡ଼ିଆକୁ ଆମେ କିଛି ଟାଇମ୍ ଭିତରେ ପହଞ୍ଚିଯିବୁ। ମୁଁ ଖେଳି ପଡ଼ିଆକୁ ପାଖାପାଖି ଯାଇନି 10-15 ଦିନ ହେଲାନି, ଆପଣମାନେ ଜାଣିଥିବେ। ମୁଁ ଖାଲି ସେଦିନ ଆସିଥିଲି, ଖେଳିନି ବି। ଫୋନ୍ ଆଇଲାକୁ ସାଙ୍ଗେ ସାଙ୍ଗେ ପଳେଇଗଲି ଘରକୁ। ଏବେ ଆମେ ପଡ଼ିଆରେ ପହଞ୍ଚିଗଲୁ ନା। ପଡ଼ିଆରେ କେହି ନାହିଁ, ପିଲା ଆଜି ଆସନ୍ତି। ପଡ଼ିଆ ଆମର ପୁରା ଫାଙ୍କା ଅଛି। ଏତେବେଳୁ କିଏ ଆସିବ? ଆମେ ଟିକେ ଆଗୁଆ ପଳେଇ ଆସିଲୁ। କ୍ଲବ୍ ଘରେ ବସିଲାକୁ ମଶା ଚାବିଲେ ବୋଲି ଆମେ ଖୋଲା ପଡ଼ିଆରେ ବସିବୁ ବୋଲି ଖେଳି ପଡ଼ିଆକୁ ଡାଇରେକ୍ଟ ପଳେଇ ଆସିଲୁ।
ଏଠିକି ଆସୁ ଆସୁ ବହୁତ
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପୁରା ଖରା ବି ଜୋରରେ କାଟୁଛି ନା, ଝାଳ ବି ପୁରା ବାହାରି ଧଇଁ ସଇଁ ଲାଗିଲା ନା ଚାଲି ଚାଲି। 1.5 କିଲୋମିଟର ବାଟ ଆମ ଗାଁରୁ ଖେଳି ପଡ଼ିଆ ଆମର। ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଥିବେ, ଆମ ଖେଳି ପଡ଼ିଆ ପୁରା ସବୁଜ ପଡ଼ିଆ ହେଇଯାଇଛି, କିନ୍ତୁ ଏବେ ଖେଳିବା ପାଇଁ କେହି ପିଲା ହିଁ ନାହାନ୍ତି। କ୍ରିକେଟ ପଡ଼ିଆ ବି, ପିଚ୍ ବି ଆଉ ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ। ଆମର ପିଲା ଏବେ ସବୁ ଭଲି ଖେଳୁଛି। ଦେଖିପାରୁଥିବେ, ଲିଟୁ ତାର ଗଞ୍ଜି ଖୋଲି ସାରିଲା ନା ଝାଳ ଯୋଗୁରୁ। ଆଜି ଗାଈ ବଳଦ ବି ଆମ ଖେଳି ପଡ଼ିଆରେ ଲୋକ କେହି ବାନ୍ଧି ନାହାନ୍ତି। ଲିଟୁ ଧଇଁ ସଇଁ ହେଇନା ସେଇଠି ପଡ଼ିଲା। ମୁଁ ଏଠି ଆମର ଗୋଟେ ପାଇପ୍ ପଡ଼ିଛି, ମାନେ ଯେଉଁ କଲଭର୍ଟରେ ଯେଉଁ ପାଣି ଡ୍ରେନ୍ କରିବା ପାଇଁ ଏକଟୁ ହେକଟିକି ପାଇପ୍ ପଡ଼ିଛି। ମୁଁ ସେଇ ଉପରେ ବସିବି। ମୋତେ ବି ବହୁତ ଧଇଁ ସଇଁ ଲାଗିଲା, ଥକା ଲାଗିଲା ନା। ଆଉ କିଛି ଟାଇମ୍ ଭିତରେ ଆମ ପିଲା ବି ଖେଳି ପଡ଼ିଆକୁ ପଳେଇ ଆସିବେ। ମୋତେ ବି ମେଡ଼ିକାଲରେ ରହିନା ବାଗଲ ଟିକେ ଲାଗୁନି। କ'ଣ ପାଇଁ ନା ମେଡ଼ିକାଲରେ ରହିଲେ ଆପଣମାନେ ଜାଣିପାରୁଥିବେ କେମିତିକା କଷ୍ଟ। ଫ୍ରେଣ୍ଡ, ଆମେ ପାଖାପାଖି ବହୁତ ଟାଇମ୍ ଅପେକ୍ଷା କଲୁ ପଡ଼ିଆରେ, ପାଖାପାଖି 4:30 ଯାକେ ଅପେକ୍ଷା କଲୁ, କେହି ଆସିଲେନି। ସେଥିପାଇଁ ଆମେ ଲିଟୁ ଏକା ପୋଖରୀ ଆଡ଼େ ବୁଲି ଯାଉଛୁ। ପାଖାପାଖି ଏଠୁ ଆଉ 1 କିଲୋମିଟର ପୋଖରୀ ଆମର। ଆମେ ଲିଟୁ ମୁଁ ଚାଲି ଚାଲି ଯାଉଛୁ। ଥକା ଲାଗୁଥିଲା ବୋଲି ବସି ପଡ଼ିଲୁ। ଏବେ ଟାଇମ୍ ଆମର 4:30 ହେଇଗଲା ନା। କେହି ପିଲା ଦେଖିବାର ତ ପଡ଼ିଆକୁ ଆସିନାହାନ୍ତି। ଦେଖିବା ତ ଭଲି ପଡ଼ିଆ ପୁରା ଖାଲି ଅଛି। ଆପଣମାନଙ୍କ ପଛରେ ଏଇ କ୍ରିକେଟ ପଡ଼ିଆ ବି ପୁରା ଖାଲି ଅଛି। କେହି ପିଲା ଆସିଲେନି ବୋଧେ, ଆଜି ଆସିବେନି। ଦେଖିବା ସିଆଡ଼ୁ ଆସିଲା ବେଳକୁ କ'ଣ ଆସିଥିବେ, ଆସିନଥିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଏବେ ଆମେ ବଣରେ ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ଆମର ଯୁଆଡ଼େ ଦେଖିଲେ କେବଳ ଖାଲି ବଣରେ ଶାଳ ଗଛ, ମହୁଲ ଗଛ, ଆମ୍ବ ଗଛ, ଆଉ କିଛି ନାହିଁ। ପୋଖରୀରେ ଆମେ ପହଞ୍ଚିଗଲୁ ନା। ପୋଖରୀ ପୁରା ଆମର ପାଣି ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେଉଛି। ଆମେ ଟିକେ ଅଧିକ ବାଟ ଯାଉନୁ, କ'ଣ ପାଇଁ ଦେଇ କହିଲ? ବଣ ଭିତରକୁ ଗଲେ ପୁରା ହାତୀ ଆମର ଭୟ ଅଛି ଆମ ଗାଁକୁ। ମାନେ ସନ୍ଧ୍ୟା ହେଇଗଲେ ମାନେ ଡେଲି ହାତୀ ଆସୁଛି। ଆମେ ସେଥିପାଇଁ ଟିକେ ଦିନ ଥାଉ ଥାଉ ପଳେଇ ଆସୁଛୁ ଇଆଡ଼େ। ଦେଖିପାରୁଥିବେ, ପୋଖରୀ ଆମର ପୁରା ଫୁଲ୍ ଅଛି। ଲିଟୁ ଆଗରେ ଚାଲି ଚାଲି ଯିବାରେ ବ୍ୟସ୍ତ ଅଛି। ମୋବାଇଲ ନାହିଁ, ଆଉ ଚଲଉନି ହେତେ। ଗୀତ ଫିତ ଟିକେ ଶୁଣିନା ଲିଟୁ ଟାଇମ୍ ପାସ୍ କରିଦେଉଛି। ଆଉ ତ ବଣ ଆଉ ଆମର ଅଳ୍ପ ବାଟ ରହିଲା। ଏ ବଣ ମାନେ ଅଳ୍ପ ବଣ ଆଉ, ମାନେ ଗାଁ ପାଖରେ ଆରମ୍ଭ ହଉ ହଉ କିଛି ବଣ ଶାଳ ଗଛ ଲାଗିଛି। ଆଉ ଆମର ମେନ୍ ବଣ ରହିଲା ସେ ଗୋଟେ। ଆଗକୁ ଏଠୁ ହାଫ୍ କିଲୋମିଟର ଗଲେ ପୁରା ବଣ ଲାଗିଛି ଲାଗିଛି, ପୁରା ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆଟାଚମେଣ୍ଟ ହେଇଯାଇଛି। ଏବେ ଆମେ ବଣ ଆଡ଼ୁ ଆସିଲୁ ନା, ଖେଳ ପଡ଼ିଆ ପାଖାପାଖି। ଲିଟୁ ସଙ୍ଗ ଶୁଣିବାରେ ବ୍ୟସ୍ତ ଅଛି। ମେଘୁଆ ଟିକେ ଆବାଜ କରୁଛି, ମାନେ ଟିକେ ଘଡ଼ଘଡ଼ି ମାରୁଛି, ମେଘ ହେବାର ଚାନ୍ସ ଅଛି।
ହେତେ ନାହିଁ, ପୁରା 50%, 50% ନାହିଁ, 50% ହଁ। ବର୍ଷା ହେବାର ଏତେ ଆଶା ବି ନାହିଁ। ଆମେ ଆଉ କିଛି ଟାଇମ୍ ଭିତରେ ଖେଳି ପଡ଼ିଆରେ ପହଞ୍ଚିଯିବୁ। ଲିଟୁ ତ ମୋବାଇଲ ଟିପାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ ଆଉ।
ହସପଟା ଦେଇଛୁ ନା?
ଓହୋ, ସରି, ମୋର ହଟସ୍ପଟ୍ ଆହୁରି ଅନ୍ ଅଛି। ଆରେ ହଁ ରେ, ମୋ ଭେଣେଇ ଆଜି ମୋବାଇଲ ଅପଡ଼େଟ୍ ମାଇଲେ ନା। ମୁଁ ହେଟା ଥିଲା ମୋର 50 200 GB ହେଲା ଚଲେଇବା ପାଇଁ, ତାଙ୍କର 3 GB ମାଗିଥିଲା, ମୁଁ ହେଟା ଅନଲିମିଟେଡ଼ କରିଦେଇଛି। ଆଉ ସେତିକି ଆମେ ଚଲାଉଛି। ଆଉ ହେଲେ ମୁଁ କହିଲି MB ତ ସରିବା କଥା 200 MB ନା। ହଉ ହଉ, ଚଲା। ଆଉ ଆମେ ଆଉ କିଛି ଟାଇମ୍ ଭିତରେ ବି ଆମେ ପଡ଼ିଆରେ ପହଞ୍ଚିଯିବୁ। ମୁଁ ଲିଟୁକୁ ମୋବାଇଲ ଚଲେଇବା ପାଇଁ ହେଲେ ହଟସ୍ପଟ୍ ଦେବି। କ'ଣ ପାଇଁ ନା ମୁଁ ମୋବାଇଲ ଚଲେଇବା ପାଇଁ ହେଲେ ଚଳିବ, କିରା ପାଇଁ PUBG ଖେଳିବା ପାଇଁ ଗଲେ ନା ନା, PUBG ପାଇଁ ମୁଁ ହଟସ୍ପଟ୍ ଦେଇପାରିବିନି। ଆଉ ଯାହା କଲେ ମୁଁ ଦେବି।
ପବଜିରେ ସବୁଠୁ କମ MB ସରେ।
କମ୍ MB ସଲେ ମୁଁ ଦେବିନି। ତୁ ୟୁଟ୍ୟୁବ୍ ଦେଖ, ଇନଷ୍ଟା ଦେଖ, ମୁଁ ଦେବି। 100 MB ସରିଲେ ଦେବି, 200 MB, 500, 1 GB ସରିଲେ ବି ଦେବି। କିନ୍ତୁ FM ନା, ପକେଟ୍ FM ଭାଇ ଶୁଣିଲେ ମୁଁ ଦେଇପାରିବିନି ତାକୁ। ଆଉ PUBG ଶୁଣିଲେ ତାକୁ ଦେଇପାରିବିନି। କ'ଣ ପାଇଁ ନା ମୋର ଏଇ ଦୁଇଟାକୁ ବହୁତ ରାଗ, ଗୋଟେ ଖରାପ କାମ ନା।
ମୋର ଏଇ ଦୁଇଟା କିନ୍ତୁ ବହୁତ ପସନ୍ଦ।
ହେଲେ ମୋର ପସନ୍ଦ ନାହିଁ PUBG ନାହିଁ ନା ଆଉ ପକେଟ୍ FM, ଫାଲତୁ ଜିନିଷ ଏଗୁଡ଼ାକ ସବୁ। ଆମେ ଖେଳି ପଡ଼ିଆରେ ପହଞ୍ଚିଗଲୁ ନା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆମର ଭଲି ଖେଳ ପିଲା ଖେଳୁଥିବେ, ଭଲି ତ ଖେଳୁନାହାନ୍ତି, ଟିକେ ଶିକାଶୁଖି ଚାଲିଛି। ଯାର ଯେଉଁଟା ହେଇପାରୁନି ସିଏ ସେଇଟା ଶିଖୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ମୁଁ ତ ଭଲି ଖେଳ ଖେଳିବିନି, ମୁଁ ଟିକେ ବାଗଡ଼ିଆ ଆଡ଼େ ଯିବି। ଆମର ବାଗଡ଼ିଆ ନା ଛେଣ୍ଡିପଦା ଟିକେ ସେଲୁନ୍ ବି ଖୋଲିଥିବ, ଟିକେ ଚୁଟିଟା କାଟିବି। ପିଲା ଭଲିରେ ଖେଳିବା ପାଇଁ ବହୁତ ପିଲା ଆଇଲେ ନା ଖେଳି ପଡ଼ିଆକୁ, ପାଖାପାଖି 10-15 ଜଣ ପିଲା ଆସି ସାରିଲେ ନା। ଭଲ ଭଲି ଖେଳ ଆମର ଚାଲିଛି। ଆମର ଚନ୍ଦନ, ଚିକୁ ସେଠି ଅପେକ୍ଷା କରିଛି, ତାଙ୍କ ସାଙ୍ଗେ ମୁଁ ବାଗଡ଼ିଆ ଯିବି। ଚିକୁ, ମୁଁ, ଚନ୍ଦନ ଆମେ ଏକା ସାଥିରେ ଯାଉଛୁ ବାଗଡ଼ିଆ ଏବେ। ଆଉ କିଛି ଟାଇମ୍ ଭିତରେ ବାଗଡ଼ିଆ ପହଞ୍ଚିଯିବୁ। ରୋଡ଼ରେ ଯାଉଛୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି ରୋଡ଼। ଆମେ ଏବେ ରୋଡ଼ରେ ଯାଉଛୁ, ପାଟୁଣ୍ଡା ଦେଖେଇଛୁ, ଆହୁରି 7 କିଲୋମିଟର ବାଟ ଅଛି।
କହିଲି।
ବାଗଡ଼ିଆ ଗଲା ବେଳକୁ ଆମର ରାସ୍ତା ଟିକେ ଚଉଡ଼ା ହେଉଛି, ମାନେ 30 ଫୁଟ 30 ଫୁଟ ବୋଧେ ରାସ୍ତା ହେଉଛି। ଏଇଆ ତ ଏପଟେ ସାଇଡ଼୍ଟା ଆମର କାମ ହେଉଛି, ମେସିନ୍ ବ୍ୟାଗରେ ଠିଆ ହେଇଛି, ମାନେ JCB 70 ବାଲା। ଆମେ ବାଗଡ଼ିଆରେ ପହଞ୍ଚିଗଲୁ ନା। ଏଠି ଟେଲରରେ ଦେଇଦେଇଛି ଆମର ଚିକୁ ପ୍ୟାଣ୍ଟ ତାର, ମାନେ ଟାଇଟ୍ କରିବା ପାଇଁ। ଆମର ଟେଲର ମାନେ ଦର୍ଜି ଦୋକାନ, ଦର୍ଜି ଦୋକାନକୁ ମୁଁ ଟେଲର କହିଦେଲି। ଦେଖିବା ତ ଚିକୁ ତାରେ ରେଟ୍ ବାଟ ତୁଟଉଛି ନା, ପ୍ୟାଣ୍ଟ ହେଇନି ତାର, କେଜାଣି ସକାଳେ ଦେଇନା ଯାଇଥିଲା ତ ହେଇନି ରେ। ଓହୋ, ମାନେ ଚିକୁର ହେଇସାରିବ, ଚିକୁ ଯାଇନା ନେବ। କିଛି ଟାଇମ୍ ଆମକୁ ୱେଟିଂ କରିବାକୁ ପଡ଼ିବ, ଅପେକ୍ଷା କରିବା, ଆଉ କ'ଣ କରିବା। କିଛି ଟାଇମ୍ ଅପେକ୍ଷା କରିବୁ, ମାନେ ପାଖାପାଖି 30 ମିନିଟ୍ ଖଣ୍ଡେ ଲାଗିଛି। ଆମେ 30 ମିନିଟ୍ ଭିତରେ ଆମର ଯାଉଛି ଅଲଗା କାମ ବି ସାରିନା ପଳେଇ ଆସିବୁ। ତାପରେ ନା ଲାଷ୍ଟରେ ଦରଜି ଦୋକାନକୁ ଆମେ ଆଇବୁ। ଫାଇନାଲି ଚୁଟି କାଟି ସାରିଲି। ଦେଖାଯାଉଛି ଚିକୁ ଆମର ଏଠି ମୋବାଇଲ ଟିପାରେ ବ୍ୟସ୍ତ ଅଛି, ଆଉ ଆମର ଚନ୍ଦନ ଭିତରେ ଚୁଟି ବି କାଟୁଛି। ଆଉ କିଛି ଟାଇମ୍ ଭିତରେ ଆମେ ଚୁଟି କାଟି ସାରିବୁ, ତାପରେ ଆମେ ପ୍ୟାଣ୍ଟ ସାର୍ଟ ଧରିନା ଘରକୁ ବାହାରିବୁ। ଟାଇମ୍ ବି ହେଇଗଲାନା 6ଟା ପାଖାପାଖି। ଦେଖିବା ତ ଚିକୁ ଆମର ଏବେ କଫି ପିଉଛି। ମୁଁ କଫି ପିଇଲି, ମୁଁ କେବଳ ପାଣି ଟିକେ ପିଇଲି। ଏବେ ଆମେ ଦରଜି ଦୋକାନ ପାଖରେ ପହଞ୍ଚିଗଲୁ ନା। ସେ ଚିକୁ ଚନ୍ଦନ ଯାଇକି ପ୍ୟାଣ୍ଟ ଆଣିବା ପାଇଁ। ଏଠୁ ପ୍ୟାଣ୍ଟ ଧରିନା ଆମେ ଫାଇନାଲି ଗାଁକୁ ବାହାରିବୁ। ଟାଇମ୍ ବି ସନ୍ଧ୍ୟା ହେଇଗଲାନା ଆମର। କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା କାଲି ନ୍ୟୁ ବ୍ଲଗ୍ରେ।